ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଆରମ୍ଭ ହୋଇଥିଲା। ମହାପ୍ରଭୁ ରାଧା ଦାମୋଦର ବେଶରେ ଦର୍ଶନ ଦେଇଥିଲେ, ଭକ୍ତଙ୍କୁ ଆହ୍ଲାଦିତ କରୁଥିଲେ। କିନ୍ତୁ କାର୍ତ୍ତିକ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରୁ କାର୍ତ୍ତିକ ବ୍ରତ ଆରମ୍ଭ ହେଲା। ହବିଷ୍ୟାଳି ବ୍ରତଧାରିଣୀମାନେ ସଂକଳ୍ପ କଲେ ଏବଂ ସଂକଳ୍ପ କରି ରାଇ ଦାମୋଦର ପୂଜା କଲେ ଏବଂ ରାଇ ଦାମୋଦର ପୂଜା କରି ଜଗନ୍ନାଥଙ୍କର ସେଇ ଅନନ୍ୟ, ସେଇ ଦୁର୍ଲଭ, ସେଇ ଅପୂର୍ବ, ସେଇ ରାଧା ଦାମୋଦର ବେଶ ଦର୍ଶନ କରିଛନ୍ତି। ଆମେ ଦେଖାଉଛୁ ଯେ ଇଏ ହେଉଛି ବୃନ୍ଦାବତୀ ନିବାସ, ଯେଉଁଠି ରାଜ୍ୟ ସରକାରଙ୍କ ତରଫରୁ ହବିଷ୍ୟାଳି ଶିବିର କରାଯାଇଛି। ସେ ହବିଷ୍ୟାଳି ଶିବିରରେ ପ୍ରାୟ 1600 ହବିଷ୍ୟାଳି ବ୍ରତଧାରିଣୀ ମାନେ ରହିଛନ୍ତି। ଜଣେ କି ଦୁଇ ଜଣ ନୁହଁ, 1600 ବ୍ରତଧାରିଣୀ ମାନେ ରହିଛନ୍ତି। ଆଉ ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଯେମିତି ଲାଗୁଛି ଜଗନ୍ନାଥଙ୍କ ନିକଟରେ ପହଞ୍ଚି ଯାଉଛି ଏ ହରିବୋଲ ହୁଳହୁଳି ଧ୍ୱନି। ଜଗନ୍ନାଥମୟ ପରିବେଶ ଖେଳି ଯାଇଛି, ଭିନ୍ନ ଏକ ଆଧ୍ୟାତ୍ମିକମୟ ପରିବେଶ ଖେଳି ଯାଇଛି। ଏ ପରିବେଶକୁ ଯିଏ ଚର୍ମଚକ୍ଷୁରେ ଦେଖୁଛି ସେ ହିଁ ଅନୁଭବ କରିପାରିବ, କାରଣ ଅନୁଭବୀ ହିଁ ଅନୁଭବର କଥା କହିବ। ଆମେ ଦେଖୁଛୁ ପ୍ରତ୍ୟେକଟି ମାଉସୀ କିଏ କେତେ ଦୂରରୁ ଆସିଛି, ପରିବାରକୁ ଛାଡ଼ିକିରି ଆସିଛି, ପିଲା ବୋହୂଙ୍କୁ ଛାଡ଼ିକିରି ଆସିଛି, କିନ୍ତୁ ମନରେ ଗୋଟିଏ କଥା, ଗୋଟିଏ ଲକ୍ଷ୍ୟ, ଜଗନ୍ନାଥ। କଣ କହିବା, ସେଇ ଜଗନ୍ନାଥ ନା?
ସେଇ ଜଗନ୍ନାଥ ବାପା, ସେଇ ଜଗନ୍ନାଥ ଆଗା ଛାଡ଼ିଲି ସକଳ ଆଶା, ସେଇ ଜଗନ୍ନାଥ ଭରସା।
କଣ କଣ କେମିତି ପୂଜା ଅର୍ଚ୍ଚନା କରୁଛନ୍ତି ମା?
ଏଇ ବୃନ୍ଦାବତୀ, ଏ ଭାଗବତ ଗୀତା, ଦାମୋଦର ପୂଜା, ଏ ବୃନ୍ଦାବତୀ ଏକା ଆମର ସବୁ।
କେମିତି ବ୍ରତ କେମିତି ଆରମ୍ଭ କଲେ, କେମିତି ସବୁ ଚାଲିଛି, କଣ କରୁଛନ୍ତି?
ସେତା ସଂକଳ୍ପ ହେଇକିରି ଆମର ଆରମ୍ଭ ହେଇଯାଇଛି, ଛିଡ଼ି ଯାଇ ସରି।
ଆଜି ସବୁ କଣ କଲେ ଟିକେ କହିଦେଲେ।
ଆଜି ବନ୍ଦରେ ଦାମୋଦର ପୂଜା ଟିକେ ହେଲା, ପାଣି ଟେକିଲୁ ସୂର୍ଯ୍ୟ ନାରାୟଣଙ୍କୁ, ସେଇଠୁ ଆଇଲୁ ଘରେ ଟିକେ ଜପ କଲୁ, ତିଳକ ଟିକେ କଲୁ, ଆହୁରି ଗୀତା ଭାଗବତ ଅଛି ପଢ଼ିବାକୁ ଯାଇଥିଲୁ ଜଗନ୍ନାଥକୁ ଦର୍ଶନ କରିବାକୁ।
ହଁ। କେମିତି ଥିଲା ଜଗା ଆଖି ସହିତ, ଜଗା ଚକା ଆଖି ସହିତ ଆଖି ମିଶିଲା ତ?
ହଁ, ମିଶିଗଲା, ମିଶିଗଲା।
ହେଁ, କେମିତି ସେଇ ସମୟର ଅନୁଭୂତି କଣ ଥିଲା?
ହଁ, ଜଗନ୍ନାଥ ଦେଖିଲୁ ସ୍ୱରୂପରେ, ମୋ ପିଲା ଧରିକି ଯାଇଥିଲା।
ଏଇ ଛୁଆ ନେଇକି ଯାଇଥିଲା? ହେଁ, ଏଇ ଛୁଆ ନେଇକି ଯାଇଥିଲା।
ଛୁଆ ମୋର ହାତ ଧରି ଯାଇ ଦେଖେଇଲେ।
କଣ ମାନେ ସତରେ ଆପଣମାନେ ଅନୁଭବର କଥା କହିବେ, କେମିତି ମା ମାନଙ୍କୁ ନେଇକି ଯାଉଛି, ମନ ଭିତରେ ମାନେ ଗୋଟେ ବହୁତ ଖୁସି ଆସୁଥିବ।
ମନ ଭିତରେ ଯାହା ଜାଗ୍ରତ ହଉଛି, ଯିଏ କରୁଛି ସେ ତା ଭଗବାନ ହେଲା। ଆମରି ପାଖରେ ଆମରି ଜଗନ୍ନାଥ ହିଁ ଅଛନ୍ତି। ଏ ମା ମାନଙ୍କ ସବୁ ନିଜର ମା ଜଗନ୍ନାଥ ଆମକୁ ପଠେଇଛନ୍ତି, ତାଙ୍କୁ କେମିତି ସୁରୁଖୁରୁରେ ଦର୍ଶନ କରିବୁ, ତାଙ୍କ ଜାଗାରେ ଆଣିକି କେମିତି ପହଞ୍ଚେଇବୁ, ଏହା ହିଁ ଆମର କର୍ତ୍ତବ୍ୟ ଥିଲା।
କେହି ହଜି ଫଜି ଯାଉନାହାନ୍ତି ତ?
ନା, କହିଛୁ ପରା ମା ମାନଙ୍କୁ, ମା ମାନେ ଆମକୁ ଚିହ୍ନିଥାଅ, ତମେ ଆମର ମା, ଆମେ ତମ ଝିଅ।
ହଁ।
ଆମ ଭିତରେ ଏହା ହିଁ ଭାବ ଜାଗ୍ରତ ରହିଛି।
ଓହୋ, କେତେ ବଡ଼ କଥା ଯେ ମା ମାନଙ୍କୁ ନେଇକିରି ଗୋଟେ ଦର୍ଶନ କରାଉଛନ୍ତି। ଦର୍ଶନ ସବୁ ଆପଣମାନେ ସମସ୍ତେ ଏକାଠି ଭଲରେ ଦର୍ଶନ କରାଉଛନ୍ତି ତ?
ଆଜ୍ଞା, ଆମେ ତାଙ୍କ ହାତ ଧରି ଧରି ପୁରା ଲାଇନରେ ନେଇକି ଯାଉଛୁ, ତାଙ୍କୁ ଆରାମସେ ଦର୍ଶନ କରଉଛୁ, ଗହଳି ଭିତରକୁ ତାଙ୍କୁ ନଉନୁ, ପୁଣି ତାଙ୍କୁ ହାତ ଧରି ଧରି ଲାଇନରେ ନେଇକି ଆସୁଛୁ ବସ୍ ପର୍ଯ୍ୟନ୍ତ।
ନିଶ୍ଚିତ ଆମେ ଏଠି ଦେଖେଇ, ମୋ କ୍ୟାମେରା ପର୍ସନ ସୋମନାଥ ଟିକେ ଦେଖେଇବେ ଯେ କିଭଳି ଭାବେ ଏଠି ରାଧାକୃଷ୍ଣ ସଜେଇ ହେଇକିରି ବସିଛନ୍ତି। ଇଏ କୃଷ୍ଣ, ଇଏ ରାଧା, ହରିବୋଲ ହଳହଳି ଧ୍ୱନି ପ୍ରକମ୍ପିତ ହେଉଛି ଏବଂ ସେପଟେ ରାଇ ଦାମୋଦର ପୂଜା ଚାଲିଛି।
ରାଇ ଦାମୋଦର, ରାଧା ଗୋବିନ୍ଦ।
କଣ କହିବା ମା, ମନରେ କେତେ ଭକ୍ତି, କେତେ ବିଶ୍ୱାସ?
କାର୍ତ୍ତିକ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଆମେ ସକାଳୁ ଭୋରୁ ଗାଧୁଆ ପାଧୁଆ ସାରି ସଂକଳ୍ପ କରୁଛୁ, ବ୍ରାହ୍ମଣ ପାଖରେ ଛଞ୍ଚା ଟେକୁଛୁ, ତାପରେ ଗୁଆ ବସଉଛୁ, ନଡ଼ିଆ ବସଉଛୁ, ବସେଇକିରି ରାଇ ଦାମୋଦର ପୂଜା କରୁଛୁ। ଯେତିକି ଆମର ଭକ୍ତି ଆମେ ସେତିକି ପୂଜା କରୁଛୁ। ଆମେ ଯାହା ଜାଣିଛୁ ଆମ
କଣ ସବୁ ଦିଅଙ୍କୁ, ଦେବତା ମାନଙ୍କୁ କିଭଳି ଭାବେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ କିଭଳି ଭାବେ ଶ୍ରୀଫଳ ବାଢ଼ିଛନ୍ତି?
ଆଗ ଫାଷ୍ଟ ଠାକୁରଙ୍କୁ ଉଠଉଛୁ, ତାପରେ ଠାକୁରଙ୍କୁ ସ୍ନାନ କରୁଛୁ, ତାପରେ ତାଙ୍କୁ କ'ଣ କରୁଛୁ ନା ପୂଜା ଅର୍ଘା କରୁଛୁ, ତାଙ୍କୁ ଦୋଳିରେ ଝୁଲଉଛୁ, ତାଙ୍କୁ ଫେରେ ଭୋଗ ରାଗ ଯେମିତି ଦେବା କଥା ଦେଉଛୁ, କଉଡ଼ି ଖେଳୁଛୁ, ଆଉ ଯାହା ଆମର ନୀତିକର୍ମ ଆମେ ସେତକ କରୁଛୁ। କରିକିରି ତିଲକ ମାଟି କାଟୁଛୁ, ତାପରେ ଜଗନ୍ନାଥଙ୍କୁ
ଏକ ମାସ ଧରିକିରି ତ ଇଏ ସବୁ ବ୍ରତ ଚାଲିବ, ପରିବାର କଥା ମନେ ପଡୁନି ତ?
ଏଇଠିକି ଆସିଲେ ପରିବାର ନାହିଁ, ପୁଅ ନାହିଁ, ବୋହୂ ନାହିଁ, ଝିଅ ନାହିଁ, ନାତି ନାହିଁ, ନାତୁଣୀ ନାହିଁ, କିଛି ମନେ। ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସୁଛୁ ଟିକେ ମନ ପଡ଼ୁଛି। ତାପରେ ଜଗନ୍ନାଥଙ୍କୁ ଦେଖିଲେ କିଛି ମନେ ପଡ଼ୁନି। ସେ ଯେଉଁ ଚକାଡୋଳା, ସେ ଯେଉଁ ଆଖି, ସେ ତ ତାଙ୍କର ଦେଖିଲେ ଆଉ ସେତେବେଳେ କେହି ମନେ ପଡ଼ୁନି, ଖାଲି କେମିତି ଭଗବାନ ଆମକୁ ମୁକ୍ତି ଦିଅ।
ନିଶ୍ଚିତ। ଆଉ ଜଣେ ମା ବୋଧ ହୁଏ କହୁଛନ୍ତି କିଛି କହିଦେବେ ଯେ କ'ଣ ପରିବାର କଥା ମନେ ପଡୁଛି ଫୋନରେ? ନା ନାଇଁ?
ନାଇଁ, ପରିବାର କଥା ତ ଆମେ ଛାଡ଼ିଲୁ, ସକର ଆଶା ଧରିଲୁ ଗୋବିନ୍ଦ ଭରସା।
ଆଉ
ଆମର ଜଗନ୍ନାଥ ଅଛନ୍ତି, ଆମେ ଜଗନ୍ନାଥକୁ ପୂଜା କରିବୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ, ଆମ ବାଟରେ ଆମେ ଚାଲିବୁ।
ଆଜି ଜଗା ଚକା ଆଖି ସହିତ ଆଖି ମିଶିଲା, ଯାଇନ?
ଆମେ ଗଲୁଣୁ ସାରେ। ନାଇଁ ପରା, ପୂଜା ଗଲୁଣି, ଆମେ ଯିବାକୁ ନୁହଁ।
ଓହୋ, ତ ଅନ୍ୟମାନେ ସବୁ ଗଲେଣି। କ'ଣ କହିବ ମା, ଗୋଟେ ସେ ଜଗାର ଗୀତ ହଉ।
ସେ
ଜୟ ଜଗନ୍ନାଥ କାଳିଆ ସାଆନ୍ତ ସଂସାର କରତା ହରି ହରି କିଛି ମାଗୁ ନାହିଁ ତୋତେ, 22 ପାହାଚ କୈବଲ ମାଗୁଛି ସରଗ ଦୁଆରୁ ହାତେ, ମାଗ ତୁଳସା ଦେବୀ ଅଟେ ତିନି।
ଜୟ ଜଗନ୍ନାଥ କିଛି ମାଗୁନାହିଁ ତୋତେ, 22 ପାହାଞ୍ଚରେ ମାଗୁଛି କୈବଲ୍ୟ ମୁଠେ। ନିଶ୍ଚିତ ମନ ଭିତରେ କେତେ ଭକ୍ତି।
ଭକ୍ତି। ଆରେ ମନ ଯାରେ ମନ ବୃନ୍ଦାବନକୁ, ବୃନ୍ଦାବନ ଗଲେରେ ମନ ପାଇବୁ ଜଗାକୁ। ରାଧାକୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ, ମଧୁର ମଧୁର ବଇଁଶୀ ବାଜେ ଏଇଟେ ନାଗିଲା।
ସେଇଥିପାଇଁ ତ ରାଇ ଦାମୋଦର, ସେଇଥିପାଇଁ ତ ରାଇ ଦାମୋଦର ପୂଜା ଚାଲିଛି।
ଜୟ ଜଗନ୍ନାଥ ସ୍ୱାମୀ।
କଣ କେମିତି କାର୍ତ୍ତିକ ବ୍ରତ ଜଗା ସହିତ ଆଖି ମିଶୁଛି ତ?
ବହୁତ ଆନନ୍ଦ, ବହୁତ ଆନନ୍ଦ, ବହୁ ଆତ୍ମା।
ଜଗାକୁ ସବୁଦିନ ଦେଖା ହଉଛି ତ?
ହଁ, ଜଗା କାଳିଆକୁ ଦେଖୁଛୁ ସବୁଦିନେ, ଜଗାକୁ ପାଉଛୁ ଆମେ। ରାତି ପାଇଲେ ଯାଉଛୁ ମନ୍ଦିରରେ ଦର୍ଶନ କରୁଛୁ, ବନ୍ଧରେ ଦର୍ଶନ କରୁଛୁ, ଜଗା ଦର୍ଶନ କରୁଛୁ, ଆସୁଛୁ।
ଆଉ ପରିବାର କଥା
ପରିବାର କଥା କିଛି ମନେ ପଡୁନି।
ଜମା ମନେ ପଡୁନି?
ନାଇଁ, ଜମା ମନେ ପଡୁନି। ନାଇଁ, ଆମର ଜଗା ଆଗା।
କେବଳ ଜଗା।
ଜଗା ଜଗା ସିନା, ଆମେ ପରିବାର କଥା ନାହିଁ ଆଗା।
ହଁ,
ନା, ସବୁ ଛାଡ଼ିକିରି ଆଇଛୁ ଜଗା ପାଖକୁ। ଜଗା ଅଣେଇଲା ଆଉ ଜଗା ଅଣେଇଛି, ଜଗା ଆଉ ଥରେ ନେଇ ଘରେ ଭଲରେ ସେତେବେଳକୁ ଛାଡ଼ିବେ। ତାଙ୍କ ଯୋଗୁରୁ ଆମେ ଆଇଛୁ ଜଗା ଯୋଗୁ।
ଆଉ ଜଗା ଆଖି ସହିତ ଆଖି ମିଶିନି?
ହଁ, ଯାଇ ଦେଖୁଛୁ ଜଗାକୁ, ଯାଇକି ଦେଖିକିରି ମିଶିକିରି ଆଉଛୁ ଏକା ଦର୍ଶନ କରି।
ଯେତେ ଦେଖିଲେ ଜଗା ନୂଆ। ଏ ମାଉସୀ କହୁଛି ଯେତେ ଦେଖିଲେ ଜଗା ନୂଆ। ସତରେ ଜଗନ୍ନାଥଙ୍କୁ ଯିଏ ପାଇଛି ସେ ହିଁ ଜାଣିଛି ଯେ ଜଗା ନିଶ୍ଚିତ କେତେ ଆଶୀର୍ବାଦ ଦେଇଥାଏ। ଏବଂ ପରିବାରର ଶୁଭ ମନାସି ପାଇଁ ସେମାନେ ଆସି ଏକତ୍ରିତ ହୋଇଛନ୍ତି, ସମାଜର ମଙ୍ଗଳ ପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଇଏ କେବଳ ବୃନ୍ଦାବତୀ ନିବାସର ନୁହଁ, ଏବଂ ମଠ ମନ୍ଦିରରେ ଯେଉଁ ଜାଗାରେ ହବିଷ୍ୟାଳି ବ୍ରତଧାରିଣୀ ମାନେ ରହିଛନ୍ତି ସବୁଠି ଭିନ୍ନ ଆଧ୍ୟାତ୍ମିକମୟ ପରିବେଶ। ଗୋଟେ ପରିବେଶ ଭିତରେ ସମସ୍ତେ ହଜି ଯାଇଛନ୍ତି, ସେଇ ଜଗା ଆଖିରେ ମିଶି ଯାଇଛି ତାଙ୍କର ଆଖି। ଏବଂ ଏକ ମାସ ଧରି ମହାପ୍ରଭୁଙ୍କର ରାଧା ଦାମୋଦର ବେଶ କାର୍ତ୍ତିକ ଶୁକ୍ଳପକ୍ଷ ଦଶମୀ ତିଥି ପର୍ଯ୍ୟନ୍ତ କରିବେ ଏବଂ ଏକାଦଶୀ ଠାରୁ ପଞ୍ଚୁକର 5 ଦିନରେ 5 ପ୍ରକାରର ବେଶ ଦର୍ଶନ କରି ଫେରିଯିବେ ପୁଣି ଘରକୁ, ପୁଣି ପରିବାରର କଥା ମନେ ପଡ଼ିବ। କିନ୍ତୁ ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର।